ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଯାକେଡ଼ା ପଞ୍ଚାୟତ ହେଉଛି ଏକ ଆଦିବାସୀ ବହୁଳ ପଞ୍ଚାୟତ। ଏହି ପଞ୍ଚାୟତରେ ଗୋଟିଏ ଗାଁ ହେଉଛି ଯାକେଡ଼ା। ଏହି ଗ୍ରାମରେ ପାଇଖାନା ନିର୍ମାଣକୁ ନେଇକି ହେଇଛି ଦୁର୍ନୀତି। ଆପଣ ଦେଖିପାରୁଥିବେ, ଏଭଳି ନିମ୍ନମାନର କାମ ହୋଇଛି, ଯାହାକି ସାମାନ୍ୟ ପବନ ହେଲେ ମଧ୍ୟ ତାହା ଖସିଯାଉଛି। ତା ସହିତ କାଠ ନ ଦିଆଯାଇ ହେଇଛି ବାଉଁଶରେ ନିର୍ମାଣ ହୋଇଛି ପାଇଖାନା। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ପାଇଖାନା ଏଇଠି ଅଛି, କିନ୍ତୁ ସବୁ ନିମ୍ନମାନର। କେଉଁଠି ଲାଗିଛି ଟିଣ ତ କେଉଁଠି ଲାଗିଛି ଆଜବେଷ୍ଟ। ଆପଣ ଦେଖନ୍ତୁ, ଏ ହେଉଛି ଯାକେଡ଼ା ପଞ୍ଚାୟତର ଯାକେଡ଼ା ଗ୍ରାମର ପଞ୍ଚାୟତରେ ହେଇଥିବା ପାଇଖାନା କାର୍ଯ୍ୟର ନିମ୍ନମାନର। ଦେଖନ୍ତୁ କିଭଳି ଭାବରେ ନିମ୍ନମାନର କାମ ହୋଇଛି, ଯଦ୍ୱାରା କି ପାଇଖାନା ମଣିଷ ବ୍ୟବହାର କରିବା ଉପଯୋଗ ହୋଇନାହିଁ, କାରଣ ସାମାନ୍ୟ ବର୍ଷାରେ ଉଡ଼ିଯାଇଛି ଏହି ପାଇଖାନାର ଛପର। ଆପଣ ଦେଖନ୍ତୁ କିଭଳି ଭାବରେ ଏହି ପାଇଖାନାଟି ନିର୍ମାଣ ହୋଇଛି ଏବଂ ଏହି ପାଇଖାନା ଭିତରର ଦୃଶ୍ୟ ଆପଣ ଦେଖନ୍ତୁ। ଏଇଠି ଗୋଟିଏ ଲୋକ ବସି ଲାଟ୍ରିନ୍ ଯାଇପାରିବ ତ? ଏହି ଲାଟ୍ରିନ୍ର କବାଟ ଦେଖନ୍ତୁ, ପୁରା ପତଳା ଟିଣରେ ତିଆରି ହେଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆମେ ଚାଲନ୍ତୁ ଶୁଣିବା ଏହି ଗ୍ରାମର ଲୋକମାନେ କ'ଣ
ତମ ଗାଁରେ ପାଇଖାନା ହେଇଛି?
ହଁ, ହେଇଛି।
କହୁଛନ୍ତି।
ଭଲ ହେଇଛି?
ହଁ, ହେଇଛି ଯେ କ'ଣ ଇଟାରେ ତ କଲେ ନାହିଁ ଆଉ।
ତାକୁ କୋଉଠି ଆଜବେଷ୍ଟ, କୋଉଠି ଟାଇଲି ପୁରା କୋଉଠି
ସିମେଣ୍ଟରେ ଖାଲି ଉଠେଇ ଦେଇଛନ୍ତି।
ଆଜବେଷ୍ଟ କୋଉଠି ପଡିଛି, ଟିଣ କୋଉଠି ପଡିଛି, ସବୁ ପୁରୁଣା ଟିଣ ପଡିଛି।
ହଁ।
ଆଉ ତାକୁ କହିଲ ଏଇଟା ପୁରୁଣା ଟିଣ, ଆଜବେଷ୍ଟ ପକେଇଛି ବୋଲି କହିଲ?
ହଁ।
କଣ କହିଲା?
ହଁ, ଏଇଟା ଭଲ ନା ଏମିତି କହିଲେ, ସିମେଣ୍ଟରେ ସବୁ ଉଠେଇ ଦେଇଛି।
ଆଉ ଇଏ କାଠ ଲଗେଇବା କଥା, ସେ କଣ ବାଉଁଶ ଲଗେଇଛି?
କିଏ ଜାଣି କେମିତି କରିଛି ସେ, ଦେଖୁନ ପାଇଖାନା ଗୁରା।
ସବୁ ଭାଙ୍ଗିଗଲାଣି ତ।
ହଁ, ଭାଙ୍ଗିଗଲାଣି।